ସୋର ପୌରପାଳିକା ଆନୁକୂଲ୍ୟରେ ରାଧାନାଥ ସ୍କୁଲ ପ୍ରାଙ୍ଗଣରେ ୭୧ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ବିଦ୍ୟାଳୟ ସମୟରେ ପିଲାମାନଙ୍କ ତରଫରୁ ପ୍ରଦର୍ଶିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୋର ଥାନାରେ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ଏବଂ ଅବସରପ୍ରାପ୍ତ ଭଲ୍ୟୁଣ୍ଟିୟର କମାଣ୍ଡର ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ପୌରପାଳିକାର କନିଷ୍ଠ ଯନ୍ତ୍ରୀ ନାରାୟଣ ପ୍ରସାଦ ଭୋଇ, ବଂଶୀଧର ବାରିକ, ରବୀନ୍ଦ୍ର ମହାନ୍ତି, ଶିବପ୍ରସାଦ ନାୟକ, ହରିହର ବେହେରା, ଶେଖ ସଲିମ ପ୍ରମୁଖ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।